କଣ୍ଟେନମେଣ୍ଟ ଜୋନ୍ ହଟିବା ପରେ ଆଜି ସୁନ୍ଦରପଦାରେ ଲୋକେ ଘରୁ ବାହାରିଛନ୍ତି। ତେବେ ଆଶା ଦିଦିମାନେ ଘରକୁ ଘର ବୁଲି, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ଗତକାଲି ସୁନ୍ଦରପଦା ଏବଂ ଯଦୁପୁରରୁ କଣ୍ଟେନମେଣ୍ଟ ଜୋନ୍ ହଟାଇଥିଲା ବିଏମ୍ସି। ସବୁ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଥିଲା ବିଏମ୍ସି।
ସୁନ୍ଦରପଦାରୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଦିଆଯାଇଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ସେମାନେ ଡୋର୍ ଟୁ ଡୋର୍ ବୁଲିକି ସର୍ଭେ କରୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ଯଦିଓ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି, ସେ ତାପମାତ୍ରା ସତ୍ତ୍ୱେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଘରକୁ ଘର ଯାଉଛନ୍ତି ଏବଂ ସେଠି ସେମାନଙ୍କୁ ସର୍ଭେ କରୁଛନ୍ତି ସ୍ଥିତି କ'ଣ ରହିଛି। ଏନେଇକି ସିଧାସଳଖ ସୁନ୍ଦରପଦା ଅଞ୍ଚଳର ସୁନ୍ଦରପଦା କପିଳ ପ୍ରସାଦ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲିକି ସର୍ଭେ କରୁଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ବର୍ତ୍ତମାନ ଆପଣ କ'ଣ ସବୁ ସର୍ଭେ କରୁଛନ୍ତି, କେଉଁ ଏରିଆକୁ ଯାଉଛନ୍ତି?
ଆମେ ହେଲା ସୁନ୍ଦରପଦା ଆଜାଦ ନଗର ଯାଉଛୁ ସର୍ଭେ କରିବା ପାଇଁ। ଆମେ ପ୍ରତ୍ୟେକ ଦିନ ସକାଳ 7ଟାରେ ଯାଉଛୁ, ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। ସର୍ଭେ କଲା ପରେ କେତେ ଜଣ ମେମ୍ବର ଅଛି ପଚାରୁଛୁ, କାହାର ଥଣ୍ଡା ଜ୍ୱର କାଶ ହେଇଛି କି ନାହିଁ ସେଇଟା ବି ପଚାରୁଛି, ବାହାରେ ଟ୍ରାଭେଲିଂ କିଏ କରିଛନ୍ତି କି ନାହିଁ ସେଇଟା ବି ପଚାରୁଛି। ଯଦି ଟ୍ରାଭେଲିଂ କରିଛନ୍ତି ସେମାନେ ହେଲା କ୍ୱାରେଣ୍ଟାଇନ୍ ଅଛନ୍ତି କି ନାହିଁ ଆଉ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ 104 ଏଇଟା ପଚାରୁଛୁ।
ପ୍ରଥମେ ତ ଆମେ ଘରେ ରହିବା ଆଉ ସୁରକ୍ଷିତ ରହିବା, ତାପରେ ଲୋକଙ୍କୁ ସଚେତନ କରାଇବା ଆଉ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଟିକେ ଭଲକି ସଚେତନ କରିବା, ଆଉ କରିଛନ୍ତି କି ନାହିଁ ରେଜିଷ୍ଟ୍ରେସନ କରିଛନ୍ତି ନାହିଁ ସେ କଥା ବୁଝିବା, ଆଉ ଜ୍ୱର ଥଣ୍ଡା କାଶ ହେଉଛି ଯେଉଁମାନଙ୍କର ସେମାନଙ୍କୁ 104କୁ ଫୋନ୍ କରିକି ସହଯୋଗ କରିବା।
ଲୋକ ତ ବହୁତ ସଚେତନ ହେବେ। ଲୋକ ବି ଆମର ଯେଉଁଟା କଣ୍ଟେନମେଣ୍ଟ ଏରିଆ ହେଇଥିଲା ଏଇଟା କାଲିଠୁ ଉଠିଆ ହେଇଯାଇଛି, ଆମର ସବୁ କେସ୍ ଗୁଡ଼ାକ ନେଗେଟିଭ୍ ଆସିଛି ବୋଲି। ଆମେ କିନ୍ତୁ ଆମର ଗୋଟେ 4ଟା ANM ଦିଦି ସବୁ ଆମର ଆସିଥିଲେ 4ଟା ୱାର୍ଡ଼ରୁ, ଆଶା ଦିଦିମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଏ ଖରାରେ ଯେଉଁ ସମୟରେ କି ଲୋକ ଘରୁ ବାହାରି ପାରୁନାହାନ୍ତି, ଆମେ ଘରୁ ବାହାରିକି ସବୁ ଲୋକଙ୍କ ଦ୍ୱାର ଦ୍ୱାର ଯାଇକି ତାଙ୍କଠୁ ସବୁ ନ୍ୟୁଜ୍ କଲେକ୍ସନ୍ କରୁଛୁ। କିନ୍ତୁ ବହୁତ ଲୋକ କୋଅପରେଟ୍ କରୁଛନ୍ତି, ଜଣେ ଜଣେ ଟିକେ ଖରାପ ବ୍ୟବହାର କରୁଛନ୍ତି। ଆଉ
ଯୁବକମାନେ, ଆମର କ୍ଲବ୍ ସଂଘମାନେ, ଗୋଷ୍ଠୀ ସଂଘମାନେ ଯେତେ ଜଣ ଅଛନ୍ତି, ଯେତେବେଳେ ରାତି 12ଟାରେ ବି ଡାକନ୍ତି, ଆମ ଏରିଆରେ ଆଜି କେତେଟା ବାହାରିଲା, କେତେ ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କେତେ ଜଣ ଫୁଟଅପ୍ ଚେକ୍ କରିଲେଣି, କେତେ ଜଣ ବାହାରୁ ଆସିଛନ୍ତି, ସବୁ ମୋତେ ସାର୍ NMଠୁ ନେଇକି ଆମ ଗାଁ ଲୋକ ପର୍ଯ୍ୟନ୍ତ ମୋତେ ସବୁ ରିପୋର୍ଟ ଦେବାକୁ ପଡ଼ୁଛି। ମୋ ପାଇଁ ଦିନ ରାତି କିଛି ନାହିଁ। ମୁଁ ନିଜ ଘରରେ ମୁଁ ବହୁତ ଅସନ୍ତୁଷ୍ଟ, ମୋ ଘର ଲୋକମାନେ ବି ହେଉଛନ୍ତି ମୋ ପାଇଁ, କାହିଁକିନା ମୁଁ ତାଙ୍କୁ ସମୟ ଦେଇପାରେନି।
ଆପଣ ଶୁଣୁଥିଲେ ଆଶା ତଥା ANM ଦିଦିମାନଙ୍କର ଯେଉଁ ପ୍ରତିକ୍ରିୟା, ଯେଉଁମାନେ ଡୋର୍ ଟୁ ଡୋର୍ ବୁଲିକି ଲୋକଙ୍କର ଡିଟେଲ୍ସ ଆଣୁଛନ୍ତି। ଏବଂ ଗତକାଲି ଯଦି କୁହାଯିବ ଯେ ସୁନ୍ଦରପଦା ଅଞ୍ଚଳର ଯେଉଁ ସିଲ୍ କରିକି ରଖାଯାଇଥିଲା, ଯେତେବେଳେ ଏଠି ପଜିଟିଭ୍ ବାହାରିଥିଲା ତାକୁ ହଟେଇ ଦିଆଯାଇଛି ଏବଂ ତାପରେ ଡୋର୍ ଟୁ ଡୋର୍ ବୁଲିକି ପ୍ରତିକୂଳ ପରିସ୍ଥିତିରେ ସେମାନେ କାମ କରୁଛନ୍ତି ଏବଂ ସମସ୍ତ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଉଛି ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ଏବଂ ଏମାନେ ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା ଏବଂ କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ କରୋନାକୁ ମୁକାବିଲା କରୁଛନ୍ତି ସେମାନଙ୍କ ମୁହଁରୁ ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।